ଏଇଟା ଚିତ୍ରକାରିଣୀ ମନ୍ଦିର। ତିଆରି କରୁଛି ଦେଖ। ସମସ୍ତେ ହେଇଗଲା ରେଡ଼ି। ହଁ, ବୁକ୍ କଲା। ବାବା ଆଗରେ ବସି ପଡ଼ନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଆମେମାନେ ବାହାରିଛୁ ମନ୍ଦିର ଯିବା ପାଇଁ, ଲିଙ୍ଗରାଜ ଟେମ୍ପଲ୍। ସମସ୍ତେ ତ ଜାଣନ୍ତି, ଆଉ ମୁଁ ଆଗରୁ ବି ମୋ ବ୍ଲଗ୍ରେ ସେୟାର କରିଥିଲି, ସମସ୍ତେ ଦେଖିଥିଲେ। କିନ୍ତୁ ଏବେ ପୁଣି ବାବା ବୋଉଙ୍କ ସହିତ ଯାଉଛି, ସେଇଟା ପୁଣି ଅଲଗା ଖୁସି। ଯାହା ହେଲେ ବି ମୋ ବାବା ବୋଉ ଶାଶୁଙ୍କୁ ନେଇକି ଯିବେ ଲିଙ୍ଗରାଜ ମନ୍ଦିର, ଆଉ କ'ଣ ଆଉ ଦର୍ଶନ କରିକି ଆସିବୁ। ତ ଆଜି ଗୋଟେ କାର୍ ବୁକିଂ କରିଦେଇଛୁ। ତା ସହିତ ଆସୁଛି ଆମର ମାନବ, ଆଉ ମାନବର ବାପା ବି ଆସୁଛନ୍ତି। ତାଙ୍କ ଦେହ ଭଲ ନାହିଁ, ତଥାପି ସେ ଆସୁଛନ୍ତି ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଆଉ ମୁଁ ମାନେ କ'ଣ ସ୍କୁଟିରେ ଦୁଇ ଜଣ ଆସୁଛନ୍ତି, ବାପା ପୁଅ। ସମସ୍ତଙ୍କୁ ତ ଜାଗା ହେବନି କାର୍ରେ, ତ ସେମାନେ ଆସିବେ। ତା ଆଗରୁ ଆମେ ବି ମାନେ ଆମେ ଯାଇକି ଦର୍ଶନ କରିକି ଆସି ସାରିବୁ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ବେଶୀ କିଛି ନୁହଁ, ଓଲା ବୁକିଂ କଲେ ଆମ ଘରଠୁ ବହୁତ ପାଖ, ତ 250ରେ ହିଁ ହେଇଯାଏ। ତ ଓଲା ବୁକିଂ କରିକି ଆସିଯାଇଥିଲୁ ଆଉ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ଭିତରେ। ତ ଆମର ମୋବାଇଲ ଏଲାଉଡ଼ ନୁହେଁ, ବାହାରେ ରଖିକି ଯିବୁ, ଠାକୁରଙ୍କ ଦର୍ଶନ କରିକି ଆସିବୁ, ତାପରେ ଯିବୁ ଘରକୁ। ମୋର ଗୋଟେ ସ୍ମୃତି ହେଇକି ବି ରହିଯିବ। ମୋ ବାବା ବୋଉ ଆସିଥିଲେ ଆଉ ଲିଙ୍ଗରାଜ ମନ୍ଦିର ଆମେମାନେ ଦର୍ଶନ କରିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଏଇଟା ଦର୍ଶନ ସାରିକି ଆସିଲା ପରର ଭିଡ଼ିଓ। ତ ଦର୍ଶନ ସାରିକି ଆସିଲା ବେଳେ ମୋବାଇଲ ଯେତେବେଳେ ହାତରେ ପାଇଲି, ତା'ର ଚାରି ପାଖରେ ଯାହା କିଛି ଅଛି ମୁଁ ଟିକେ ଟିକେ କରିକି ଭିଡ଼ିଓ କରିଦେଇଛି। ତ ବାବା ବୋଉକୁ ଆଉ ଶାଶୁଙ୍କୁ ଏବେ ନେଇକି ମୁଁ ଚାଲିଲି ବିନ୍ଦୁସାଗରକୁ। ତ ଚାଲନ୍ତୁ, ବିନ୍ଦୁସାଗର ଟିକେ ଦେଖିଦେଇକି ପୁଣି ଯିବା।
ବିନ୍ଦୁ ସାଗର, ଏଇଠି ସବୁ ଶ୍ରାଦ୍ଧ ଫ୍ରାଦ୍ଧ ସବୁ। ହଁ। ବାବା, ଭଲ ଲାଗିଲା? ଭଲ ଲାଗିଲା ନା? ଦର୍ଶନ ପୁରା କଲେ ଶାନ୍ତିରେ। ଦେଖ, ବାବା କହୁଛନ୍ତି ଭଲ ଲାଗିଲା। ତତେ କ'ଣ ଲାଗିଲା? ଭଲ ଲାଗିଲା? ବହୁତ ଭଲ ଲାଗିଲା। ଚାଲ ଚାଲ, ଆଗକୁ ଚାଲ, ଆହୁରି ଚାଲ, ଆହୁରି ଆଗକୁ ଚାଲ। ହଁ।
ତ ଆମେମାନେ ଘରୁ ବାହାରିଥିଲୁ 7:30ରେ, କିନ୍ତୁ ଦର୍ଶନ ବହୁତ ଜଲ୍ଦି ହେଇଗଲା। 9:30 ବେଳକୁ ଦର୍ଶନ ସରିଗଲାଣି ଆମର। ଆମେମାନେ ଖରା ବି ବହୁତ ହେଲାଣି ଆଜିକାଲି, ତ ବହୁତ ଖରାରେ କ'ଣ କରିବୁ ଆମେମାନେ? କ'ଣ କଲୁ କି ଦୁଇ ଚାରିଟା ପଇଡ଼ ପିଇଦେଲୁ ସମସ୍ତେ, ହଜବେଣ୍ଡକୁ ଛାଡ଼ିକି। ସେ ଟିକେ ପିଇଥିଲେ, ତାଙ୍କୁ ତ ମନା ଅଛି ପଇଡ଼ ପିଇବା ପାଇଁ। ତ ଏବେ ଯିବୁ, ଏବେ ବି ବୁକିଂ ହେବ, ଆମେ ମାନେ ଗାଡ଼ି ବୁକିଂ କରିକି ଯିବୁ। ଆଉ ଏଇ ପାଖରେ ଦେଖୁଛନ୍ତି ନା, ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ ଅଛି।
ଏଥିରେ ଉଠେନା ଫଟୋ, ଗାଈ ମଇଁଷ ସହିତ ଫଟୋ ଉଠେନା। ଚିତ୍ରକାରିଣୀ ମନ୍ଦିର। ରରେ, ପାପା ଗାଳି କରିବେ, ପାପା ପଚାରେ ଯୋଉ। ନାଇଁ, ଜଳଖିଆ ବନା ହେଇଯାଇଛି ଘରେ। ଇଡଲି ତରକାରୀ ଚାଲେ, ତରକାରୀ ହେଇଯାଇଛି, ଖାଅ।
ତ ଦର୍ଶନ ସରିଲା, ଆମେମାନେ ଏଇଠି ୱେଟିଂରେ ଥିଲୁ। ଚିତ୍ର ମାନେ ଯେଉଁ ମନ୍ଦିର ଥିଲା, ବହୁତ ସୁନ୍ଦର ମନ୍ଦିର। ଆଉ ୱେଟିଂରେ ଥିଲୁ। ଆଜି ଆମର ଦର୍ଶନ କିନ୍ତୁ ବହୁତ ବଢ଼ିଆ ହେଇଛି ଲିଙ୍ଗରାଜ ମନ୍ଦିରରେ। ମୋତେ ବହୁତ ଖୁସି ଲାଗୁଥିଲା ଲିଙ୍ଗରାଜ ମନ୍ଦିରର ଦର୍ଶନ ପାଇକି। ଶାଶୁ ବି ଖୁସି ଥିଲେ, ବୋଉ, ମୋ ବୋଉ, ବାବା ସମସ୍ତେ ପୁରା ଖୁସି ଥିଲେ। ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରରେ ମାନେ ଆଜିର ଦର୍ଶନ। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ମାନେ ଦର୍ଶନ କରିକି ଯାଇପାରିନଥିଲି ଭଲରେ, ମାନେ ଦର୍ଶନ ଭଲରେ କରିପାରିନଥିଲି, ଦୂରରୁ କରିକି ଯାଇଥିଲି। ଶ୍ରାବଣ ମାସରେ ଆସିଥିଲି। କିନ୍ତୁ ଏଇଥର ବାବା ବୋଉଙ୍କ ସହିତ ଆସିକି ବହୁତ ବଢ଼ିଆ ସେ ଦର୍ଶନ ବି ମିଳିଲା। ତାପରେ ଦେଖନ୍ତୁ, ଆମର ଗାଡ଼ି ବି ଆସିଗଲାଣି, ଏଥର ଯିବୁ ଘରକୁ ସମସ୍ତେ। ଆଉ ଆଜିର ଦର୍ଶନ ମୋ ପାଇଁ ବହୁତ ହି ଗୋଟେ ମେମୋରେବଲ୍ ହେଇକି ରହିଯିବ। ଆଉ ଦର୍ଶନଟା ବି ବହୁତ ବଢ଼ିଆ ହେଲା। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏଥର ଯିବା ଘରକୁ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳେ, ପନିପରିବା ହେଲା, ସବୁ ଜିନିଷ ମିଳେ ଆଭେଲେବଲ୍, ଫ୍ରୁଟ୍ ସବୁ ମିଳେ। କିନ୍ତୁ ଘରେ ଟମାଟୋ ବି ସରିଥିଲା, ତ ଟମାଟୋ ନେଇକି ଆମେ ମାନେ ପଳେଇଲୁ। ତାଙ୍କେ ବାପା ପୁଅ ଗଲେ ସ୍କୁଟିରେ, ଆମେମାନେ ବାହାରିଗଲୁ କାରରେ। ଚାଲନ୍ତୁ ଯିବା। କିନ୍ତୁ ରେଟ୍ ବହୁତ ବଢ଼ିଆ ଥିଲା କାର୍ର ବି ରେଟ୍। ଓନ୍ଲି ଆମ ଘରଠୁ 500ରେ ହିଁ ହେଇଗଲା, ମାନେ ଯିବା ଆଉ ଆସିବା ଦୁଇଟି ଯାକ। ବହୁତ ହି ଭଲ ଲାଗିଲା, ଶାନ୍ତି ବି ଲାଗିଲା, ଦର୍ଶନ ବି ବହୁତ ବଢ଼ିଆ ହେଲା। କିନ୍ତୁ ଆଉ ଟିକେ ଦେଖିଥାନ୍ତୁ, ମୋ ବାବାଙ୍କର ଫାର୍ଷ୍ଟ ଟାଇମ୍ ଦେଖିଲେ, ତ ସେ ଗୋଟେ ଜାଗାରେ ବହୁତ ଆମର ଲିଙ୍ଗରାଜ ମନ୍ଦିର ଭିତରେ ଭିଡ଼ ଥାଏ, ପ୍ରଣାମ କରିଥାନ୍ତି। ଆଉ ଆସିବା ପାଇଁ ବି ମାନେ ତରବରିଆ ହେଇକି ଦେଖିକି ଆସିବା ପାଇଁ ତାଙ୍କୁ ମାନେ ଇଚ୍ଛା ନଥିଲା। ଆହୁରି ଟିକେ ଟାଇମ୍ ରହିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏପଟେ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ହଜବେଣ୍ଡଙ୍କର ବି ଦେହ ଠିକ୍ ନାହିଁ, ତ ସେଇଥିପାଇଁ ଆମେ ମାନେ ଆସିଗଲୁ ଜଲ୍ଦି ଜଲ୍ଦି ଦର୍ଶନ କରିକି।
କୋଉ କାଳର ଘର ସବୁ ଆଉ ପୁରୁଣା ଭୁବନେଶ୍ୱର ଆଉ। ହଁ, ଓଡ଼ିଆ ଲୋକ ଗଦା ହେଇଛି। ସେ ମଣ୍ଟାପଡ଼ା, କେନ୍ଦୁପଦର, ଓଡ଼ିଶାର ଏପଟେ ସେପଟର ସବୁ 84।
ହେଲେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଇଡ଼ଲି ତରକାରୀ ଘରେ ବନେଇକି ଯାଇଥିଲୁ। ତ ଏବେ ବ୍ରେକଫାଷ୍ଟ କରିବୁ ସମସ୍ତେ। ଆଜିର ବ୍ଲଗ୍କୁ ଏଇଠି ସାରୁଛି। ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you ସାଙ୍ଗମାନେ, thank you so much.